ଦାଣ୍ଡରୁ ପଡ଼ି ହାଟରେ ଗଡ଼ିଲା ସମିତି ସଭ୍ୟ ଅଜୟ ରାଉଳର ଦାଦାଗିରି। ଜଣେ ସମିତି ସଭ୍ୟ କିଭଳି ଭାବରେ ଦଳିତ ଲୋକମାନଙ୍କ ଉପରେ ଦାଦାଗିରି ଚଲାଉଛି, ତାହା ଆପଣମାନେ ଦେଖିଲେ ତାଜୁବ ହୋଇଯିବେ। ଏମିତିକି ଦଳିତ ଲୋକମାନଙ୍କର ଘର ଭାଙ୍ଗିବା ଏବଂ ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଆସିଛି ତାଙ୍କ ନାମରେ ସାଂଘାତିକ ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କର୍ଣ୍ଣପୁର ଫାଣ୍ଡି ଅଧୀନସ୍ଥ କର୍ଣ୍ଣପୁର ଗ୍ରାମର ଦଳିତ ମହିଳା ଅସୀମା ଦାସ। ସୂଚନା ମୁତାବକ, କିଛିଦିନ ତଳେ ଅଜୟ ରାଉଳ ଏବଂ ତାଙ୍କ ପୁଅ ପିଷ୍ଟୁ ରାଉଳ ଘର ଭାଙ୍ଗିଥିବାର ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଏହି ଘର ଭାଙ୍ଗିବାକୁ ନେଇ କର୍ଣ୍ଣପୁର ଫାଣ୍ଡି ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ ଜଣାଇଥିଲେ। କିନ୍ତୁ ଫାଣ୍ଡି ଅଧିକାରୀ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ପରିବାର ଲୋକେ ଉପରସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ଏକ କେସ୍ ରୁଜୁ କରାଯାଇଥିଲା। କେସ୍ ନମ୍ବର 448, 341, 323, 354 ବି, 509, 506, 427, 379, 34 ଦଫା ଲାଗିଥିବା ବେଳେ ସେମାନଙ୍କ ଉପରେ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନ ନିଆଯାଇଥିବାରୁ ସେମାନେ ପୁଣି 14 ତାରିଖ ରାତି 7ଟା ସମୟରେ ବହୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଅସୀମା ଦାସଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଏହି ଘଟଣାକୁ ନେଇ ଫାଣ୍ଡି ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଫାଣ୍ଡି ଅଧିକାରୀଙ୍କ ଆଗରେ ସେହିଭଳି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଫାଣ୍ଡି ଅଧିକାରୀ ସବୁ ଜାଣିଶୁଣି ଚୁପ୍ ରହିଥିଲେ। ଏନେଇ ତିର୍ତ୍ତୋଲ ଥାନାରେ ଆଉ ଏକ ଏତଲା ଦେଇଥିଲେ ମଧ୍ୟ ଥାନା ଅଧିକାରୀ ଉକ୍ତ ଏତଲାଟିକୁ ରେଜିଷ୍ଟ୍ରି ନକରି ପକାଇ ରଖିଛନ୍ତି ବୋଲି ଜଣାପଡ଼ିଛି। ଖାଲି ଦେଖିବାକୁ ବାକି ରହିଲା, ଏହି ଦଳିତ ପରିବାରକୁ କେବେ ମିଳିବ ନ୍ୟାୟ। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, STV Odia news.
ଅଭିଯୋଗ, ଆଗରୁ ଝଗଡ଼ା ହେଇଥିଲା ଆମ ଘରେ। ସେମାନେ ଗାଁ ଲୋକ ଝଗଡ଼ା କରି ଘର ଦ୍ୱାର ସବୁ ଭାଙ୍ଗିଥିଲେ।
ଗାଁ ଲୋକ ବୋଲେ କିଏ କିଏ?
ଅଜୟ କୁମାର ରାଉଳ ଆଉ ତାଙ୍କ ପୁଅ ଆସିକି ଭଙ୍ଗାରୁଜା କରିଥିଲେ।
ତାଙ୍କ ପୁଅ ନାଁ କ'ଣ?
ତାଙ୍କ ପୁଅ ପିଣ୍ଟୁ ରାଉଳ। ଅଜୟ ରାଉଳ ନମିନି, ଯିଏକି ସେ ପୁଣି କ'ଣ 3 ଦିନ ହେବ ଆସି ଘରେ ଝଗଡ଼ା ଝାଣ୍ଟି କଲା, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା ଘରେ ପଶିକି।
ଏ ବାବଦରେ ଆପଣ ଏତଲା ଦେଇଥିଲେ ତ?
ଏତଲା ଦେଇଥିଲୁ, ହେଲେ କିଛି ଶୁଣିଲେ ନାହିଁ।
କ'ଣ କହୁଛନ୍ତି?
ସେମାନେ କ'ଣ କିଛି ଷ୍ଟେପ୍ ନେଉନାହାନ୍ତି।
ଆପଣ ଆଇଆଇସି ଜଣେଇଥିଲେ?
ସମସ୍ତଙ୍କୁ ଜଣେଇଛୁ, କିଛି ବି ଷ୍ଟେପ୍ ନେଉନାହାନ୍ତି।
ଅଜୟ କୁମାର ରାଉଳ ଗାଁର ନମିନି। ଏ ଆମ 10:30 ରାତିରେ ଆମ ଘରେ ପଶିକିରି ଆଉ ମାରିଛନ୍ତି, ଅସନା ଭାଷାରେ ଗାଳି କରିଛନ୍ତି, ଘର ଦୁଆର ଭାଙ୍ଗିଛନ୍ତି। ବାପା ପୁଅ ମିଶିକିରି ମରାମରି ବି କରିଛନ୍ତି। ଅଭିଯୋଗ ଆମେ କ'ଣ କରୁଛୁ, ଏ କିଛି ଷ୍ଟେପ୍ ନେଉନାହାନ୍ତି। ଆଉ ନ୍ୟାୟ ନ ମିଳିଲେ ଆମେ ଆତ୍ମହତ୍ୟା କରିବୁ। ଆଉ ଏଇଠି ଆଉ କ'ଣ କରିବୁ? ବାରମ୍ବାର ଏମିତି ଅତ୍ୟାଚାର କରୁଛନ୍ତି, ଆମେ କ'ଣ ଗାଁରେ ଚଳିବୁ ନାହିଁ?
ଏଇଆ ହେଇଛି ଯେ ଆମର ଆଗରୁ କ'ଣ ଗଣ୍ଡଗୋଳ ହେଇଥିଲା, ସେଇଟା ଯାହା ହଉ, ସେଇଟା କେସ୍ ରେଜିଷ୍ଟ୍ରି ହେଇଛି, ସବୁ ଠିକ୍ ଅଛି। ସେଇମାନେ ପୁନରାବୃତ୍ତି କରିକି 14 ତାରିଖ ରାତିରେ ମୁଁ ନାହିଁ, ମୋ ଘର ଭିତରେ ପଶି ମୋ ସ୍ତ୍ରୀ, ମୋ ଭଉଣୀ ଏମାନେ ଥାଇ ଏମାନଙ୍କୁ ମାରପିଟ କରିଛନ୍ତି। ଏମାନେ ଅଜୟ କୁମାର ରାଉଳ, ସିଏ ନମିନି ଅଛି ଆମର ସେ କୁଟଲା ପଞ୍ଚାୟତ, କନପୁର ପଞ୍ଚାୟତର। ତେଣୁକରି ମୁଁ ଆସି ପଚାରିବାରୁ ସିଏ ମୋତେ ଖରାପ ଭାଷାରେ ଗାଳି ଗୁଲଜ। ତା ଭିଜୁଆଲ୍ ମୋ ପାଖରେ ଅଛି। ମୁଁ ସାର୍ଙ୍କ ପରେ SP, DSPଙ୍କ ପାଖକୁ ବି ହ୍ୱାଟ୍ସଆପ୍ରେ ବି ଛାଡ଼ିଛି, ସେମାନେ ବି ଜାଣିଛନ୍ତି ଏ ବିଷୟରେ। ତେଣୁକରି ମୁଁ ଲିଖିତ ଆକାରରେ ଜଣାଇଲି। ଜଣାଇବା ସତ୍ତ୍ୱେ ମୁଁ ଆଣି DSPଙ୍କୁ ଦେଲି। DSP କହିଲେ, ନାଇଁ, ସେଠି ଦିଅ, FIR ଖଣ୍ଡିକ ଦିଅ। ମୁଁ ଦେଲା ପରେ ମୋତେ ବେହେରା କହିଲେ, ନା, ଏଇଠି ଦିଅନି, ତୁମେ ଯାଅ ସେଠି ଅଛି। DSP ସେମାନେ ତାଙ୍କୁ କିଛି ବି ଷ୍ଟେପ୍ ବି ସେ ନେଉନାହାନ୍ତି। କ'ଣ ପାଇଁ ନେଉନାହାନ୍ତି, ସେ କଥା ଆମେ କହିପାରିବୁ ନାହିଁ। ତେଣୁ ଆଗାମୀ ଦିନେ ଏମାନେ ଯଦି ନ ନିଏ, ଆମେ ପିଲା ଛୁଆ ପରିବାର ନେଇକି ତାଙ୍କ ଆଗରେ SPଙ୍କ ଅଫିସ୍ ଘେରାଉ କରିବୁ, ଆଉ କ'ଣ କରିବୁ? ଆଉ ସେଠି ନ ମିଳିଲେ ଆମେ ଲାଷ୍ଟ ସବୁ ଫାଣ୍ଡି ଅଧିକାରୀ ସେଇଠି ଆତ୍ମହତ୍ୟା କରିବୁ। କାରଣ ଆମକୁ ସେ ଘରେ କିଛି କରେଇ ଦେଉନା ନା। ଆମ ଘର ସାମ୍ନାରେ ଆମେ ଗୋଟେ କୌଣସି ଗୋଟେ ବ୍ୟବସାୟ କରିବାକୁ ଗଲା ବେଳକୁ ତୁମେ ଏଠୁ ଏ ଗାଁରୁ ବାହାରି ଯାଅ ବୋଲି କହୁଛନ୍ତି।